ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ପରିଷଦ ପକ୍ଷରୁ ଚିଠି ଲେଖାଯାଇଛି। ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ। ଆସନ୍ତା ବର୍ଷ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପରିଚାଳନା କରିବେ ସମ୍ପୃକ୍ତ ଅଧ୍ୟାପକ। ତାଲିକା ଦେବାରେ ଖିଲାପ କଲେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଇସ୍ୟୁ କରାଯିବନି। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଲୋକସଭା ଭବନରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ମତାମତ ନେବେ ସରକାର। ଲୋକଙ୍କ ପାଖରେ ସରକାରୀ ସେବା କିପରି ପହଞ୍ଚୁଛି, କ'ଣ ସମସ୍ୟା ହେଉଛି, ଲୋକଙ୍କଠୁ ସରକାର ସିଧାସଳଖ ମତାମତ ନେବେ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ଅଧିକାରୀମାନେ ଫୋନ୍ କରି ଲୋକଙ୍କ ମତାମତ ନେଇପାରିବେ। ମେଡିକାଲ କଲେଜ ଛାତରୁ ଡେଇଁ ପଡ଼ିଲେ ରୋଗୀ। ଘଟଣାସ୍ଥଳରେ ରୋଗୀଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜର ଘଟଣା। ତିନି ମହଲା ଉପରେ ଚିକିତ୍ସିତ ହେଉଥିଲେ ରୋଗୀ ଜଣକ। ଆଜି ଦିନବେଳେ ଡିସଚାର୍ଜ ହୋଇଥାନ୍ତେ, ହେଲେ ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କଲେ। ହେଲେ କାହିଁକି ରୋଗୀ ଏଭଳି କାଣ୍ଡ କଲେ ତାହା ଜଣାପଡ଼ିନାହିଁ। ମୃତ ଯୁବକ ହେଉଛନ୍ତି ଡିଏନ୍ଏଡି ଗାଁର ଅନିଲ ସୋରାଙ୍ଗ। ରବିବାର ଦିନ ଆଡମିଟ୍ ହୋଇଥିଲେ ସେ। ଅରୁଣାଚଳ ପ୍ରଦେଶରୁ ଆସିଲା ଭୟଙ୍କର ଦୃଶ୍ୟ। ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର। ଗାଡ଼ି ଯାସ୍ ବେଳେ ହଠାତ୍ ଖସିଛି ପଥର। ରାସ୍ତାରେ ଗାଡ଼ି ରଖି ଦୌଡ଼ୁଛନ୍ତି ଲୋକମାନେ। କିଛି ଗାଡ଼ି ଉପରେ ମଧ୍ୟ ପଥର ଖଣ୍ଡ ଖସିଛି। ଅରୁଣାଚଳ ପ୍ରଦେଶର କାମେଙ୍ଗ ଜିଲ୍ଲାର ଘଟଣା। ତିରାଙ୍ଗ ଓ ତୱାଙ୍ଗ ରାସ୍ତାରେ ଏହି ଅଘଟଣ ଘଟିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 10.70 ମିଟରରେ ପ୍ରବାହିତ ହେଉଛି। ଗତକାଲି ଜଳସ୍ତର 10.55 ମିଟର ରହିଥିଲା। ଆଜି ପୁଣି ଥରେ ବୃଦ୍ଧି ପାଇଛି ଜଳସ୍ତର। ଫଳରେ ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକର ଏକାଧିକ ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣିଘେରରେ ରହିଛି। ବସ୍ତା ବ୍ଲକର ନାବରା, ଶିଲା, ପୁଟୁରା, ରଘୁନାଥପୁର, ଚୋରମାରା ପଞ୍ଚାୟତର ଅନେକ ଗାଁରେ ପାଣି ପଶିଛି। ଜଳେଶ୍ୱର ବ୍ଲକର ଅନେକ ଗାଁରେ ଯେଭଳି ଭାବରେ କୋଟସାହି ପ୍ରଭୃତି ପଞ୍ଚାୟତ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର ପ୍ରଶାସନ ପକ୍ଷରୁ ଲୋକଙ୍କ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଏସ୍ଆର୍ସି ପକ୍ଷରୁ 10ଟି ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଗତକାଲି ଆରଡିସି ତାପସ ପୁନମ ଗୁହା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ପ୍ରଶାସନିକ ଅଧିକାରୀ ବୋଟ୍ ସାହାଯ୍ୟରେ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ୟା ପାଣିରେ ଭାସିଗଲା ଟ୍ରଲର। ସୁନ୍ଦରଗଡ଼ରୁ ଆସିଲା ଏହି ଭୟଙ୍କର ଦୃଶ୍ୟ। ପୋଲ ପାର ହେଉଥିବା ବେଳେ ଭାସିଗଲା ଏବଂ ପୋଲ ଉପରେ ପ୍ରଖର ପାଣିରେ ସୁଅରେ ଭାସିଯାଇଛି ଟ୍ରଲରଟି। ହେଲ୍ପର ଉଦ୍ଧାର ହୋଇଛନ୍ତି, ଡ୍ରାଇଭର ନିଖୋଜ। ବଡ଼ଗାଁ ଥାନା ଝୁଣ୍ଟେଲବୁଡ଼ ନିକଟରେ ଏହି ବଡ଼ ଅଘଟଣ ଘଟିଛି। ବୈତରଣୀ ନଦୀର ଆଖୁଆପଦାରେ ଜଳସ୍ତର କମିଛି, ହେଲେ ତଳିମଣ୍ଡର ଲୋକମାନଙ୍କର ବନ୍ୟା ଜଳ ପ୍ରବେଶ କରିଛି। ଲୋକଙ୍କ ଘରେ ତଳି ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ରାସ୍ତାଘାଟ ପାଣିରେ ବୁଡ଼ିଥିବା ବେଳେ ଏକର ଏକର ଚାଷ ଜମିରେ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଧାମନଗର ବ୍ଲକ ଅର୍ଜୁନପୁର ଏବଂ ହସନାବାଦ ପ୍ରଭୃତି ପଞ୍ଚାୟତର ବନ୍ୟା ପାଣିଘେରରେ ରହିଛି। ବହୁ ଗାଁର ଶତାଧିକ ଲୋକେ ପାଣିଘେରରେ ରହିଛନ୍ତି। ହସନାବାଦ ପଞ୍ଚାୟତର ଅନଳଡିହ ଗାଁରେ ଲୋକମାନେ ଗାଈଗୋରୁଙ୍କୁ ନେଇ ନଦୀବନ୍ଧକୁ ଯାଇଛନ୍ତି। ସେଠାରେ ପଲିଥିନ୍ ଟାଣି ଗାଈଗୋରୁଙ୍କୁ ରଖିଛନ୍ତି। ବନ୍ୟା ଯୋଗୁଁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ରଖାଯାଇଛି। ବନ୍ୟା ବିପନ୍ନଙ୍କୁ ପହଞ୍ଚାଇ ତାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ବୋଟ୍ ଯୋଗେ ଶୁଖିଲା ଖାଦ୍ୟ ଯୋଗାଯାଉଛି। ପୂର୍ବ ବନ୍ୟାରେ ତଳି ପଡ଼ିଥିବା ଧାନ ନଷ୍ଟ ହୋଇଯାଇଥିବା ବେଳେ ଏବେ ଉଭୟ ତଳି ଏବଂ ନିକଟରେ ଥିବା ରୁଆ ହୋଇଥିବା ଧାନ ବିଲକୁ ବନ୍ୟା ଜଳ ନଷ୍ଟ କରିଦେଇଛି। ଏହି ପରିସ୍ଥିତି ଲାଗି ରହିଲେ ଚାଷ ଉଜୁଡ଼ିଯିବ, ଏହା ସନ୍ଦେହ ନାହିଁ। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତର ଅସ୍ତକ, ତଳ ଅସ୍ତକ ଏବଂ ସେହିପରି ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ଏବଂ ଅନେକ ସାହିରେ ଗାଁରେ ଏଭଳି ଅବସ୍ଥା ଦେଖାଦେଇଛି। ବୈତରଣୀରେ କମୁଛି ଜଳସ୍ତର, ଆଉ ଯାଜପୁରରେ ସୁଧୁରୁଛି ବନ୍ୟା ସ୍ଥିତି। ଆଖୁଆପଦା ବିପଦ ସଂକେତ ତଳେ ବହୁଛି ବୈତରଣୀ। ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 17.91 ମିଟରରେ ଜଳ ପ୍ରବାହିତ ହେଉଛି। ବୈତରଣୀ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଦଶରଥପୁର ବ୍ଲକର 100ରୁ ଅଧିକ ପଞ୍ଚାୟତ, 50ରୁ ଅଧିକ ଗାଁରେ ବନ୍ୟା ପାଣି ଜମିଛି। ମଲ୍ଲିକାଶପୁର, କାସ୍ପା, ନିଜାମପୁର, ଦତ୍ତପୁର ଆଦି ଅଞ୍ଚଳ ବା ପଞ୍ଚାୟତରେ 50ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଅଧିକ ପ୍ରଭାବିତ ହୋଇଛି ମଲ୍ଲିକାଶପୁର, ଦତ୍ତପୁର ପଞ୍ଚାୟତର 15ଟି ଗାଁରେ ବ୍ୟାପକ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ ବନ୍ୟାଞ୍ଚଳରେ ରିଲିଫ ଯୋଗାଇ ଦିଆଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଫଳରେ ଆସନ୍ତା 29 ଯାଏଁ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାୟଗଡ଼ା, ଗଜପତି ଜିଲ୍ଲାରେ ଭାରୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବି ହେବ ପ୍ରବଳ ବର୍ଷା। 29 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଲା ନଦୀବନ୍ଧ ଦୁର୍ବଳ। ବାଲିବସ୍ତା ପକାଇ ବନ୍ଧ ଜଗିଛି ଜଳସେଚନ ବିଭାଗ। ବନ୍ୟା ବେଳେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ବୈତରଣୀ ପ୍ରବଳ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକରେ ପ୍ରବାହିତ କୋଚିଲା ନଦୀରେ ବଡ଼ ବନ୍ୟା ଆସିଛି। ତେବେ ଏଭଳି ପରିସ୍ଥିତି ସମୟରେ ଏହି ନଦୀର ବାଲିପାଟଣା ନିକଟରେ କୋଚିଲା ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ନଦୀବନ୍ଧରେ ପ୍ରାୟ 100 ମିଟର ନଦୀବନ୍ଧ ଅତଡ଼ା ଖାଇ ଧସିବା ପରିସ୍ଥିତି ଉପୁଜିଛି। ଏଠାରେ ବନ୍ଧ ଭାଙ୍ଗିଲେ କେବଳ ପାର୍ଶ୍ୱରେ ଥିବା ଘରଦ୍ୱାର ନୁହଁ, ପାଖରେ 30ରୁ ଅଧିକ ପରିବାର ରୁହନ୍ତି ଏବଂ ପାଖ ଆଖର 5ରୁ 6ଟି ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଳସେଚନ ବିଭାଗ ବନ୍ଧ ପାର୍ଶ୍ୱରେ ବାଲିବନ୍ଧା ପକାଇ ଏବଂ ଟିଣ ଚାଦର ଦେଇ ଧସୁଥିବା ନଦୀବନ୍ଧକୁ ଅଟକାଇ ରଖିଛନ୍ତି। ତଥାପି ବନ୍ୟାଜଳ କାଳେ କେହି ବନ୍ଧ ଭାଙ୍ଗିଦେବ, ତେଣୁ ରାତି ଉଜାଗର ହୋଇ ବନ୍ଧ ଜଗିଛି ଜଳସେଚନ ବିଭାଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା ଗାଁରେ ଘଟିଯାଇଛି ବଡ଼ ଅଘଟଣ। ନିଆଁରେ ପୋଡ଼ି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ରାଜେଶ ପଟେଲ ଓ ତାଙ୍କ ସ୍ତ୍ରୀ ରୀମା ପଟେଲ। ଗତକାଲି ବିଳମ୍ବିତ ରାତିରେ ଘରେ ସିଲିଣ୍ଡର ଗ୍ୟାସ୍ କୌଣସି କାରଣବଶତଃ ଲିକ୍ ହୋଇଥିଲା। ଘରେ ମହଜୁଦ ଥିବା ପେଟ୍ରୋଲରେ ନିଆଁ ଲାଗିଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ନିଆଁରେ ପୋଡ଼ି ଗୁରୁତର ଭାବରେ ପୋଡ଼ିଯାଇଛନ୍ତି। ନିଆଁ ଦେଖି ଗ୍ରାମବାସୀମାନେ ଖଡ଼ିଆଳ ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଅଗ୍ନିଶମ ଗାଡ଼ି ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ଏବଂ ସେଠାରେ ଡାକ୍ତର ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ଦେଖି ଶୋକାକୁଳ ପରିବେଶ ଖେଳିଯାଇଛି। ହିନ୍ଦୋଳ ରେଞ୍ଜରେ ପୁଣି ଦନ୍ତା ଆତଙ୍କ। ବମ୍ପା ପଞ୍ଚାୟତର ରଜନପୁର ଗାଁରେ ମଶାଣି ପୋଖରୀ ହୁଡ଼ାରେ ଦନ୍ତା ଆକ୍ରମଣ। ଆକ୍ରମଣରେ ଜଣେ ମୃତ ଏବଂ ଜଣେ ଗୁରୁତର। ମୃତକ ହୋଇଛନ୍ତି ହାତିଆ ଭୋଇ, ଗୁରୁତର ଆହତ ହୋଇଛନ୍ତି ନାୟବ ସରପଞ୍ଚ ଫକୀର ପ୍ରଧାନ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀ ଆକ୍ରମଣରେ ହିନ୍ଦୋଳରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଦମ୍ପତିଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। ବରଗଡ଼ର ପାଇକମାଲ ଟେମରି ପଞ୍ଚାୟତର ଧାନ୍ଦୁପାଲି ଗାଁରେ ହାତୀ ଆତଙ୍କ। ପନିପରିବା ଚାଷ ଜଗିଥିବା ବେଳେ ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳି ଦେଇଛି ଦନ୍ତା। ମୃତକ ହେଲେ ଧାନ୍ଦୁପାଲି ଗାଁର ବଳରାମ ରଣା ଓ ତାଙ୍କ ପତ୍ନୀ ଶଶୀ ରଣା। ହାତୀ ଟମାଟୋ ଖାଇବାକୁ ଆସିଥିବା ବେଳେ କୁଡ଼ିଆରେ ଶୋଇଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ଆକ୍ରମଣ କରିଥିବା ସୂଚନା। ମୃତକ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗ ବିଳମ୍ବରେ ପହଞ୍ଚିବାରୁ ଗାଁରେ ଅସନ୍ତୋଷ। ହାତୀ ପନିପରିବା ନଷ୍ଟ କଲା ପରେ ଟେମରି ଜଙ୍ଗଲରୁ ଚାଲିଯାଇଥିବା କୁହାଯାଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Person. Live.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଫଳରେ ଆସନ୍ତା 29 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିବ। 26ରେ ବଢ଼ିବ ବର୍ଷାର ପରିମାଣ। ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଭାରୀ ବର୍ଷା ନେଇ
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରୁବେନ ବାନାର୍ଜୀଙ୍କ ନବୀନ ପଟ୍ଟନାୟକ ବହିର ଓଡ଼ିଆ ଅନୁବାଦ ଉନ୍ମୋଚିତ ହୋଇଛି। ବହିର ଓଡ଼ିଆ ଅନୁବାଦ କରିଛନ୍ତି ଚୌଧୁରୀ ରଞ୍ଜିତା ପ୍ରହରାଜ। ଆଗକୁ ବହୁତ ବହି ଏମିତି ଲେଖିଛନ୍ତି ରଞ୍ଜିତା। ଏ ଓଡ଼ିଆ ଅନୁବାଦ ପରେ ନବୀନ ପଟ୍ଟନାୟକଙ୍କ ବିଷୟରେ ବହୁ ଓଡ଼ିଆ ଲୋକ ଜାଣିପାରିବେ। ଆଗରୁ ଇଂରାଜୀ ବହି ତଳସ୍ତରରେ ପହଞ୍ଚି ପାରିନଥିଲା, ଏବେ ଏହି ବହି କିନ୍ତୁ ଓଡ଼ିଆଙ୍କ ଘରେ ଘରେ ପହଞ୍ଚି ପାରିବ ବୋଲି କହିଛନ୍ତି ରୁବେନ ବାନାର୍ଜୀ। ପୁସ୍ତକରେ ଗୋଟିଏ ବିଷୟ ରହିଛି, ପାଣ୍ଡିଆନ କୁହୁକ। ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିସ୍ଫୋରକ ବୟାନ, ଭିକେ ପାଣ୍ଡିଆନଙ୍କୁ କରିଛନ୍ତି ସେ ଟାର୍ଗେଟ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଯିବେ କି ବୋଲି ପ୍ରଶ୍ନର ଉତ୍ତରରେ ସୌମ୍ୟରଞ୍ଜନ କହିଛନ୍ତି, ମୁଁ ଦେଖିବାକୁ ଯାଇ ଅପଦସ୍ଥ ହେବାକୁ ଚାହୁଁନାହିଁ। ନବୀନ ନିବାସରେ ଦେଖିବାକୁ ଯାଇ ସିକ୍ୟୁରିଟିଙ୍କ ଧକ୍କା ଖାଇବାର ମୋର ନାହିଁ। ସୌମ୍ୟ କହିଛନ୍ତି, 6 ବର୍ଷରେ ବିଜେଡ଼ିରେ ଥିଲି, ମୁଁ ଜାଣିଛି ବିଜେଡ଼ି କେମିତି ଚାଲିଛି। ମେଡ଼ିକାଲ ଯାଇ ନବୀନ ବାବୁଙ୍କୁ ଦେଖିବାକୁ ଯାଇ କି ଅବସ୍ଥା ହୋଇଥିଲା ସବୁ ଦଳର ନେତାଙ୍କର ସମସ୍ତେ ଜାଣିଛନ୍ତି। ସେପରି ଭୋଟ ଦେଇ ଆମେ ଯାହାକୁ ଆମକୁ ଶାସନ କରିବାକୁ ବାଛିଥିଲୁ, ସେ ଯଦି ତାଙ୍କର ନିଜର ସୁରକ୍ଷା ସହ ଭାବମୂର୍ତ୍ତି ସ୍ୱଚ୍ଛ ରଖିବାକୁ ଯାଇ ଆମକୁ ବଳି ପକାଇ ଦିଅନ୍ତି, ତାହେଲେ ଦୋଷ ହିଁ ତାଙ୍କର ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ। ସିଧାସଳଖ ନବୀନଙ୍କୁ ଦୋଷାରୋପ କରିଛନ୍ତି ସୌମ୍ୟ। ଆମ ନେତା ପାଣ୍ଡିଆନଙ୍କୁ ଅଖଣ୍ଡ କ୍ଷମତା ଦେଇଥିବାରୁ ଆମେ ଅବହେଳିତ ହେବା ସହ ପ୍ରତିଶୋଧର ଶିକାର ହେଲୁ। ଆଉ ଏହି କ୍ଷମତା ଆଜି ନେତାଙ୍କୁ କ୍ରୀତଦାସ କରିଦେଲା। ସେ କ୍ରୀତଦାସ ନେତା ହିଁ ଦାୟୀ। ସେହିପରି ନବୀନଙ୍କ ପ୍ରେମ କାହାଣୀ କହିଛନ୍ତି ସୌମ୍ୟ ପଟ୍ଟନାୟକ। ଓଡ଼ିଶାବାସୀ ନବୀନଙ୍କୁ ହୃଦୟ ଦେଇ ପ୍ରେମ କଲେ, କିନ୍ତୁ ନବୀନ ଓଡ଼ିଶାବାସୀଙ୍କୁ ପ୍ରେମ କଲେ ନାହିଁ। ଏକତରଫା ପ୍ରେମର ଯାହା ପରିଣାମ ହୁଏ ଆମେ ଭୋଗିଲୁ ବୋଲି କହିଛନ୍ତି ସୌମ୍ୟ। ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ନୂଆ IT policy କ୍ୟାବିନେଟ୍ର ଅନୁମୋଦନ ମିଳିଛି। 2022ରେ IT policy ଆସିଥିବା ବେଳେ 2025ରେ ନୂଆ ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ନୂଆ IT park ସରକାର ପ୍ରୋତ୍ସାହନ ଦେବେ। 20 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ ଉପରେ ସରକାରଙ୍କ ପକ୍ଷରୁ 30% କ୍ୟାପିଟାଲ ସବସିଡି ମିଳିବ। ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା ପାଇଁ 50% ସବସିଡି ମିଳିବ, ଯାହାଦ୍ୱାରା ଅଧିକ ନିବେଶ ଆସିବା ସହିତ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଉତ୍ପାଦନ ନୀତି 2025କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଓଡ଼ିଶାକୁ ଏକ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା, ଉଚ୍ଚ କୁଶଳୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ଭାରତର ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ଏହା ସହାୟକ ହେବ। କେନ୍ଦ୍ର ସରକାରଙ୍କ ପଲିସି ଢାଞ୍ଚାରେ ରାଜ୍ୟ ସରକାରଙ୍କ ନୂଆ ପଲିସି ଆଣିଛନ୍ତି। ନିବେଶକମାନେ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି ମିଳିବ। ଟର୍ଣ୍ଣଓଭର ଲିଙ୍କକୁ ପ୍ରୋତ୍ସାହନ ଟର୍ଣ୍ଣଓଭର ଇଣ୍ଟେନ୍ସିଭ୍ ପାଇଁ ସରକାର ଦେବେ। ଯେଉଁ କେନ୍ଦ୍ର ସରକାରଙ୍କ ଇଣ୍ଟେନ୍ସିଭ୍ ସହିତ ଜମି ଆବଣ୍ଟନ, ଭଡ଼ା ସହାୟତା, ବିଦ୍ୟୁତ୍ ଶୁଳ୍କରେ 10 ବର୍ଷର ଛାଡ଼ ସହିତ ପ୍ରକଳ୍ପ ନିବେଶର 75 ପର୍ଯ୍ୟନ୍ତ ସରକାର ଇଣ୍ଟେନ୍ସିଭ୍ ପ୍ରଦାନ କରିବେ। 500 କୋଟି ଟଙ୍କାରୁ ଅଧିକ ନିବେଶ କିମ୍ବା 1000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ମେଗା ପ୍ରକଳ୍ପଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେପ୍ଟେମ୍ବର 18ରୁ ବିଧାନସଭା ଆରମ୍ଭ ହେବା ପାଇଁ ହେଉଥିବା ବେଳେ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଲୋକସେବା ଆୟୋଗର 3 ଜଣ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିଥିବା ବେଳେ ଆଜି କ୍ୟାବିନେଟ୍ ଅନୁମୋଦନ ମିଳିଛି। ଅମଲାମାନେ ଆଜି ଆନ୍ଦୋଳନ କରିବେ ନାହିଁ। ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନରୁ ଓହରିଲେ ଜଗତସିଂହପୁର ଅମଲା ସଂଘ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଆନ୍ଦୋଳନରୁ ସଂଘ ଓହରି ଯିବା ପାଇଁ କୁହାଯାଇଥିଲା, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ତେବେ ଏହାକୁ ନେଇ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆଜି ଆନ୍ଦୋଳନ ଓହରିଛନ୍ତି ଅମଲା ସଂଘ ଏବଂ ଆଜି ସମସ୍ତ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଜଗତସିଂହପୁର ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଦୀର୍ଘ 15 ଦିନ ଆନ୍ଦୋଳନ ପରେ ପ୍ରତ୍ୟାହିତ ହୋଇଛି ଆନ୍ଦୋଳନ। ଏଣିକି ସରକାରୀ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଆଜିଠାରୁ ସମସ୍ତ ଜନସାଧାରଣମାନେ ବ୍ଲକ, ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସରକାରୀ କାର୍ଯ୍ୟ ପାଇଁ ଯାଇପାରିବେ। ଯାତ୍ରା ପାର୍ଟି କମିଟି ଏବଂ ରାଣୀ ପଣ୍ଡାଙ୍କ ମଧ୍ୟରେ ବିବାଦ। ଯାତ୍ରା ନାଟକ ପରିବେଷଣକୁ ନେଇ ବିବାଦ ଦେଖାଦେଇଛି। ନୟାଗଡ଼ ଶରଣକୁଳ ଥାନାରେ ରାଣୀ ପଣ୍ଡା ଆଜି ହେବା ପାଇଁ ଥିବା ନାଟକ ବନ୍ଦ ହୋଇଛି। 4 ରାତି ପାଇଁ 4 ନାଟକ ପରିବେଷଣ କରିବା ପାଇଁ ରାଣୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପ ଯାତ୍ରା ପାର୍ଟି ସହ ନୟାଗଡ଼ କଲ୍ୟାଣପୁର କାଳିଆଶୁଣୀ ଯାତ୍ରା କମିଟି ଚୁକ୍ତି କରିଥିଲା, କିନ୍ତୁ 2ଟି ନାଟକ ପରିବେଷଣ ହୋଇଯାଇଥିଲା, ଯାହାକୁ ନେଇ ଯାତ୍ରା ପାର୍ଟି ଏବଂ ଯାତ୍ରା କମିଟି ମଧ୍ୟରେ ବିବାଦ ଦେଖାଦେଇଛି। ଯାତ୍ରା କମିଟି ପକ୍ଷରୁ ଶରଣକୁଳ ଥାନାରେ ରାଣୀ ପଣ୍ଡାଙ୍କ ନାଁରେ ଅଭିଯୋଗ କରିବା ପରେ ବିବାଦ ଦେଖାଦେଇଛି। 4 ରାତି ପାଇଁ 8 ଲକ୍ଷ ଟଙ୍କା ତୁଟିଥିଲା। ଯାତ୍ରା ପାର୍ଟି 4,50,000 ଟଙ୍କା ଆଗୁଆ ନେଇଛି। ଗୋଟିଏ ରାତି ପାଇଁ 2 ଲକ୍ଷ ଟଙ୍କା ତୁଟିଥିଲା, କିନ୍ତୁ ବ୍ୟବସାୟ ଭଲ ନ ହେବାରୁ 2 ରାତି ପରେ ବନ୍ଦ ହୋଇଥିଲା ଯାତ୍ରା।
ଯାତ୍ରା କମିଟି ବାକି ଟଙ୍କା ଫେରସ୍ତ ପାଇଁ ଯାତ୍ରା ପାର୍ଟି ଉପରେ ଦାବି କରିଛି। ଶରଣକୁଳ ଦରପଦା ଛକ ନିକଟରେ ଚାଲିଥିଲା ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟି। ଥାନା ଆଇଆଇସିଙ୍କ ଉପସ୍ଥିତିରେ ଉଭୟ ପକ୍ଷ ମଧ୍ୟରେ ବିବାଦର ସମାଧାନ ହୋଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ, ଉଦ୍ଧାର କରି ମେଡିକାଲ ନେଇଛି ପୋଲିସ। ପୁରୀ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଯୁବକ। ସେ ହେଉଛନ୍ତି ସତ୍ୟବାଦୀ ଆଳୁଗୁମର ଲଲାଟ ଜେନା। ସେ ଅଭିଯୋଗ ଆଣିଛନ୍ତି ଯେ ଗତ 7 ବର୍ଷ ହେବ ସେ ନ୍ୟାୟ ପାଇବା ପାଇଁ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସବୁଠି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତାଙ୍କ ଅଭିଯୋଗ ହେଲା, ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପ୍ରଭାତ ଲେନ୍ରେ ତାଙ୍କର ଏକ ଘର ରହିଛି। ଏ ଘରର ସମସ୍ତ କାଗଜପତ୍ର ସହ ବିଲ୍ଡିଂ ପ୍ଲାନ୍, ଶ୍ରୀମନ୍ଦିର ପ୍ରଶାସନର ଏନ୍ଓସି ମଧ୍ୟ ରହିଛି। ଏହା ସତ୍ତ୍ୱେ ସୁଧାକର ଭୋଳ ନାମକ ଜଣେ ବ୍ୟକ୍ତି ବିନା କାଗଜପତ୍ରରେ ତାଙ୍କ ଘରେ କବ୍ଜା କରିଛି। ଏନେଇ ସେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। 7 ବର୍ଷ ହେଲା ଏମିତି ସେ ହଇରାଣ ହେଉଛନ୍ତି। 2 ଦିନ ପୂର୍ବରୁ ରାତି ଅଧରେ ପୋଲିସ ଉପସ୍ଥିତିରେ ସେ ଘର ଛାତ ପକାଇଥିଲା। ଏନେଇ ସବୁଠି ନିରାଶ ହେବା ପରେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଜିରୋ ଏତଲା ଦେଇଥିଲେ। ଏହି ଜମିବାଡ଼ି ବିବାଦକୁ ନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଆତ୍ମାହୁତି ଉଦ୍ୟମ କରିଥିଲେ ସେ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଣପର୍ବ ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ରେ ଗାଁରେ ଦାଣ୍ଡରେ ଡିଣ୍ଡୁରା ପିଟି ଲୋକଙ୍କୁ ନୂଆଖାଇ ପାଇଁ ସୂଚନା ଦିଆଯାଉଛି। ସୋସିଆଲ ମିଡ଼ିଆରେ ଯୁଗରେ ରାଜା ରାଜୁଡ଼ା ସମୟର ଏହି ପରମ୍ପରା ଆଜି ବି ବଜାୟ ରହିଛି। କଟୁଆଳ ପରମ୍ପରା, ଅର୍ଥାତ୍ ଗାଁ ଗାଁ ବସ୍ତି ବସ୍ତି ବୁଲି ସାଧାରଣ ଲୋକଙ୍କୁ ନୂଆଖାଇ ଲଗ୍ନ ସମ୍ପର୍କରେ ସୂଚନା ଦିଆଯାଉଛି ଏବଂ ଏହି କଟୁଆଳ କାର୍ଯ୍ୟ ପାଇଁ ଗାଁର ଲୋକେ ଖୁସିରେ ଚାଉଳ, କପଡ଼ା, ଟଙ୍କା ଦେଇଥାନ୍ତି। ନୂଆଖାଇରେ ନାଁ ଅନୁସାରେ ପୂର୍ବ ସବୁକିଛି ନୂଆ ନୂଆ ବ୍ୟବହାର ହୋଇଥାଏ। ଖାସ୍ ସେଇଥିପାଇଁ ତ ବଲାଙ୍ଗୀରରେ ଏବେ ମଟକି କାରିଗରମାନଙ୍କୁ ଫୁର୍ସତ ନାହିଁ। ପୁରା କମ୍ଭାର ମିଶି ନୂଆଖାଇ ପାଇଁ ତିଆରି କରୁଛନ୍ତି ମାଟିପାତ୍ର। ଏ ମାଟିପାତ୍ର ବିକ୍ରି ନେଇ ତିହାର ବଜାର ବସିଥାଏ। ଲୋକମାନେ ଆବଶ୍ୟକତା ଅନୁସାରେ ମାଟିପାତ୍ର କିଣୁଥିବା ବେଳେ ଭଲ 2 ପଇସା ରୋଜଗାର କରିଥାନ୍ତି ଏହି କାରିଗରମାନେ। ମାଟିପାତ୍ର ଭଳି ବାଉଁଶ ତିଆରି ସାମଗ୍ରୀର ବି ରହିଛି ଭଲ ଚାହିଦା। ବାଉଁଶରେ ତିଆରି କୁଲା, ଭୁକା, ଅନ୍ୟ ଯେଉଁ ସାମଗ୍ରୀ ରହିଛି ବିକ୍ରି ପାଇଁ ଉତ୍ସାହିତ କାରିଗର। ନୂଆଖାଇ ପର୍ବର ବିଶେଷ ବିଶେଷତ୍ୱ ହେଉଛି ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଗଛପତ୍ର ଏବଂ ଗୌଡ଼ ବ୍ରାହ୍ମଣ ଏବଂ ଚାଷୀମାନେ କୁରେଇ ପତ୍ର ବ୍ୟବହାର କରୁଥିବା ବେଳେ ଧୁମାଳମାନେ ଭେଲୁଆ ପତ୍ରରେ ନବାନ୍ନ ଗ୍ରହଣ କରିଥାନ୍ତି। ଖାସ୍ ସେଇଥିପାଇଁ ଲୋକେ ପତ୍ର ସଂଗ୍ରହ କରିବା ସହିତ ଖଲିଦନା ତିଆରିରେ ଲାଗି ପଡ଼ିଛନ୍ତି। ଏହି ପତ୍ରରେ ପ୍ରଥମେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିଲା ପରେ ନିଜ ପରିବାର ସହିତ ନୂଆ ଖାଇବେ ସମସ୍ତେ। ନୂଆଖାଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ସେ ସମୟକୁ, ଯେତେବେଳେ ମାଆଙ୍କ ନବାନ୍ନ ଅର୍ପଣ ପରେ ଏକାଠି ଖାଇବେ ପରିବାରର ସମସ୍ତ ଲୋକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତ ଅଧୀନସ୍ଥ ଓଡ଼ପୁର ଗାଁ ସ୍ଥିତ ଗୋଡ଼ସାହିରେ ବ୍ୟାପିଛି ଝାଡ଼ାବାନ୍ତି। ସପ୍ତାହ ମଧ୍ୟରେ 5 ଜଣଙ୍କର ଜୀବନ ଗଲାଣି ଏବଂ ଏବେ ବି ଅନେକ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ଏବଂ ଲୋକଙ୍କୁ ଝାଡ଼ାବାନ୍ତି ରକ୍ଷା କରିବା ପାଇଁ ସଚେତନ କରିବା ସହିତ ORS ପିଇବା ପାଇଁ ଦିଆଯାଇଛି। ଗାଁରେ ବ୍ଲିଚିଂ ପାଉଡର ପକାଯାଉଛି। ଏହି ଗାଁରେ 48 ପରିବାର ଗୌଡ଼ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପାନୀୟ ଜଳ ଭାବରେ ଦୁଇଟି ନଳକୂଅ ରହିଥିବା ବେଳେ ଗୋଟିଏ ସଚଳ ଏବଂ ଗୋଟିଏ ଅଚଳ ହୋଇପଡ଼ିଛି। ଗ୍ରାମବାସୀ ଗାଁ ନିକଟସ୍ଥ ଝରଣା ପାଣି ବ୍ୟବହାର କରୁଥିବା କୁହାଯାଉଛି। ଦୂଷିତ ପାଣି ବ୍ୟବହାର କରୁଥିବା ଯୋଗୁଁ ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କରାଯାଉଛି। ସେହିପରି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓଡ଼ପୁର ଗାଁରେ ପହଞ୍ଚି ପରିସ୍ଥିତି ଦେଖିଛନ୍ତି ଏବଂ ଡାକ୍ତର ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ସଚେତନତା ଅଭାବରୁ ଆଜି ବି ଡାକ୍ତର ଉପରେ ଭରସା ନ କରି ଦିଶାରୀ ଉପରେ ଗ୍ରାମବାସୀ ଭରସା କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। 2 ଦିନ ବିତି ଯାଇଥିଲେ ମଧ୍ୟ ୟୁଟ୍ୟୁବର ସାଗରଙ୍କ ପତ୍ତା ମିଳୁନାହିଁ। ଗତ ଶନିବାର ଦିନ କଟକ ଅଭିଜିତ ବେହେରା ଓ ବ୍ରହ୍ମପୁରର ସାଗର କୋରାପୁଟ ଜିଲ୍ଲାର ଲମଡାପୁଟ ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ବୁଲିବା ପାଇଁ ଆସିଥିଲେ। ପାଣି କମ୍ ଥିବାରୁ ପଥର ଉପରେ ସାଗର ଠିଆ ହୋଇ ନିଜ ଡ୍ରୋନ୍ ସାହାଯ୍ୟରେ ଭିଡ଼ିଓ କରୁଥିବା ବେଳେ ହଠାତ୍ ମାଛକୁଣ୍ଡ ଡ୍ୟାମ୍ରୁ ଛଡ଼ାଯାଇଥିଲା ବନ୍ୟା ଜଳ ଆସି ତାଙ୍କ ପାଖରେ ପହଞ୍ଚିଥିଲା। ସାଗର ଠିଆ ହୋଇଥିବା ପଥର ବୁଡ଼ିବା ସହିତ ପ୍ରଖର ସୁଅରେ ଭାସି ଯାଇଥିଲେ। ସାଙ୍ଗମାନେ ରସି ପକାଇ ସାଗରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବନ୍ୟା ଜଳରେ ଭାସି ଯାଇଥିଲେ ସେ। ଖବର ପାଇ ମାଛକୁଣ୍ଡ ପୋଲିସ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ସାଗରଙ୍କ କୌଣସି ପତ୍ତା ମିଳିନାହିଁ। ସାଗରଙ୍କ କ୍ୟାମେରା ବ୍ୟାଗ୍ ମିଳିଥିବା ବେଳେ ଏବେ ବି ସାଗର ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ଖୋଜାଖୋଜି ଚାଲିଛି।
ଟ୍ରମ୍ପଙ୍କ ଟାରିଫ ନୀତିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚ୍ୟାଲେଞ୍ଜ। ଭାରତ ଉପରେ ଟ୍ରମ୍ପ ପ୍ରଶାସନର 50% ଟାରିଫ ଲଗାଇବା ପୂର୍ବରୁ ମୋଦିଙ୍କ ବଡ଼ ବୟାନ। ମୋଦି କହିଲେ, କାହା ଉପରେ କାହା ଚାପରେ ନଇବ ନାହିଁ ଭାରତ ଏବଂ ନିଜର ଶକ୍ତି ଦେଖାଇବ, ଦକ୍ଷତା ଓ କ୍ଷମତା ବଢ଼ାଇବ ଭାରତ। ସ୍ୱଦେଶୀ ସାମଗ୍ରୀ କିଣିବାକୁ କହିଛନ୍ତି ମୋଦି। ବିଦେଶୀ ସାମଗ୍ରୀ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ଅପିଲ କରିଛନ୍ତି ମୋଦି। କ୍ଷୁଦ୍ର ଉଦ୍ୟୋଗୀ, କୃଷକ, ଛୋଟ ଦୋକାନୀଙ୍କ ହିତ ଦେଖି ପଦକ୍ଷେପ ନେଉଛି ଭାରତ। ଆମ ସରକାର ଜିଏସ୍ଟି ସ୍ଲାବ ବ୍ୟବସ୍ଥାରେ ରିଫର୍ମ ଆଣୁଛନ୍ତି। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେବେ ବୋଲି କହିଛନ୍ତି ମୋଦି। ବହୁତ ସାମଗ୍ରୀ ଉପରୁ ଶୁଳ୍କ କମିବ କହିଛନ୍ତି ସେ ଏବଂ ଲଘୁ ଉଦ୍ୟୋଗୀଙ୍କୁ ବଡ଼ ସହଯୋଗ ମିଳିବ। ପ୍ରତିରକ୍ଷା କ୍ଷେତ୍ରରେ ଆଜି ବି ଭାରତ ଅନେକ ଆଗକୁ ବଢ଼ିଛି। ଶତ୍ରୁ।